ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଏଇ କ୍ଲାସରେ ଆମେ ଆଜି ଆଲୋଚନା କରିବା ପ୍ରାଥମିକ ସ୍କୁଲମାନଙ୍କରେ ପ୍ରଣୟନ କରାଯାଇଥିବା ନୂତନ ପାଠ୍ୟପୁସ୍ତକ ସମ୍ପର୍କରେ। ମୁଖ୍ୟତଃ ଆଜି ଆମେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ କେଉଁ ସବୁ ନୂତନ ପାଠ୍ୟପୁସ୍ତକ ଆସିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ଯେ ସାହିତ୍ୟର କ'ଣ ପାଠ୍ୟପୁସ୍ତକ ଆସିଛି। ସାହିତ୍ୟ ବା ଭାଷାର ଯେଉଁ ପାଠ୍ୟପୁସ୍ତକ ଆସିଛି ସେଗୁଡ଼ିକର ନାଁ ରଖାଯାଇଛି ଭାଷା ମହକ। କ'ଣ ରଖାଯାଇଛି? ଭାଷା ମହକ। ଆଗରୁ ପାଠ୍ୟପୁସ୍ତକର ନାଁ ଥିଲା ସାହିତ୍ୟ କଳିକା, ସାହିତ୍ୟ କୁସୁମ, ଏ ପ୍ରକାର ନାଁ ଥିଲା। ଏବେ କିନ୍ତୁ ଆମେ ତାକୁ କହୁଥିଲୁ ଭାଷା। ତେବେ ଏବେ ଯେଉଁ ପାଠ୍ୟପୁସ୍ତକ ଆସୁଛି ସେମାନଙ୍କର ନାଁ ରଖାଯାଇଛି ଭାଷା ମହକ। ଭାଷା ମହକ ମାନେ କ'ଣ ନା, ଯେମିତି ମହକ ମାନେ ବାସ୍ନା, ଭାଷା ତ ଭାଷା, ଓଡ଼ିଆ ଭାଷା। ତାହେଲେ ଯେମିତି ଆମେ ଗୋଟେ ଫୁଲକୁ ଧରିଲେ ତାର ବାସ୍ନା ଆମେ ପାଇଥାଉ, ବା ଫୁଲର ବାସ୍ନା ଯେମିତି ଆମକୁ ଆନନ୍ଦିତ କରିଥାଏ, ସେମିତି ସେଇ ବହିକି ଯଦି ଆମେ ପଢ଼ିବା ତେବେ ସେଇଭଳି ଆନନ୍ଦ ଆମେ ଉପଲବ୍ଧ କରିବା। ସତେ ଯେମିତି ଆମକୁ ମହକ ମିଳିବ ବା ବାସ୍ନା ମିଳିବ। ହେଲା, ଟିକେ ଦେଖିଦେବା। ତାକୁ ନାମକରଣ କରାଯାଇଛି ତିନିଟା, ଯେ ଭାଷା ମହକ ସମସ୍ତଙ୍କର ନାଁ ତୃତୀୟ ଶ୍ରେଣୀ ପାଇଁ କରାଯାଇଛି ଭାଷା ମହକ 1, ଚତୁର୍ଥ ଶ୍ରେଣୀ ପାଇଁ କରାଯାଇଛି ଭାଷା ମହକ 2, ଆଉ ପଞ୍ଚମ ଶ୍ରେଣୀ ପାଇଁ କରାଯାଇଛି ଭାଷା ମହକ 3। ଦେଖିପାରୁଥିବ, କ୍ୟାମେରା ଦିଶୁଛି, ଦେଖାଯାଉଛି ତ? ତେଣୁ ପାଠ୍ୟପୁସ୍ତକର ନାମକରଣ ଏହିପରି କରାଯାଇଛି ଭାଷା ମହକ, ଭାଷା ମହକ 1, ଭାଷା ମହକ 2, ଭାଷା ମହକ 3। 3, 4, 5 ଶ୍ରେଣୀ ପାଇଁ ଆମେ ଆଜି ଆଲୋଚନା କରୁଛେ। ତାପରେ ଆମେ ଯିବା ଗଣିତ ପୁସ୍ତକ ସମ୍ପର୍କରେ ଆଲୋଚନା କରିବା। ତେବେ ସବୁ ଗଣିତ ବହିର ନାଁ ରଖାଯାଇଛି ଗଣିତ ମେଳା। ଯେମିତି ମେଳା ବୁଲିଲେ ଆମକୁ ବଡ଼ ଖୁସି ମିଳେ, ବହୁତ ଜିନିଷ ଆମକୁ ମିଳେ, ସେମିତି ଗଣିତ ମେଳା ବହି ଯଦି ଆମେ ପଢ଼ିବା ତେବେ ଆମକୁ ସେଇ ପ୍ରକାର ଖୁସି ମିଳିବ। ଆମେ ଦେଖିବା ବହିର ନାଁ ରଖାଯାଇଛି ଗଣିତ ମେଳା। ଏଇଟା ରହିଛି ପଞ୍ଚମ ଶ୍ରେଣୀ ପାଇଁ, ଆଉ ଏଇଟା ତୃତୀୟ ଶ୍ରେଣୀ ପାଇଁ ତାର ନାଁ ମଧ୍ୟ ରଖାଯାଇଛି ଗଣିତ ମେଳା। ଚତୁର୍ଥ ଶ୍ରେଣୀର ବହି ଆମ ପାଖରେ ଉପଲବ୍ଧ ନାହିଁ, ଯେତେବେଳେ ଆସିବ ଆମେ ଆଲୋଚନା କରିବା ସେ ସମ୍ପର୍କରେ। ହେଲା, ଆଜି ଖାଲି ବହିର ନାମକରଣ ଆମେ ଦେଖିବା, ନାଁ କ'ଣ ରହିଛି, ବହିକୁ ଚିହ୍ନିବା, କେଉଁ କ୍ଲାସରେ କେଉଁ ବହି ମାନେ ପ୍ରଚଳନ କରାଯିବ। ବୁଝିଲା? ଏ ବର୍ଷ ନୂତନ ଭାବେ ଏଇଟା ପାଠ୍ୟପୁସ୍ତକ ଆସିଛି। ତାପରେ ଗଣିତ ପରେ ଆମେ ଦେଖିବା ପରିବେଶକୁ। ପରିବେଶ ବହିର ନାମକରଣ କରାଯାଇଛି ବିଚିତ୍ର ଆମ ପୃଥିବୀ ଆମ ବିଚିତ୍ର ବିଶ୍ୱ। ଦେଖିଦିଅ ଟିକେ, ତୃତୀୟ ଶ୍ରେଣୀ ପାଇଁ ଯେଉଁ ବହି ରହିଛି ତାର ନାଁ ରଖାଯାଇଛି ବିଚିତ୍ର ଆମ ପୃଥିବୀ। ହେଲା, ଚତୁର୍ଥ ଶ୍ରେଣୀ ପାଇଁ ଯେଉଁ ବହି ରଖାଯାଇଛି ତାର ନାଁ ରଖାଯାଇଛି ଆମ ବିଚିତ୍ର ବିଶ୍ୱ। ବୁଝିଲା? ଆଉ ପଞ୍ଚମ ଶ୍ରେଣୀ ପାଇଁ ଯେଉଁ ବହି ରହିଛି ଦେଖିଦିଅ ଟିକେ, ତା ନାଁ ରଖାଯାଇଛି ଆମ ବିଚିତ୍ର ବିଶ୍ୱ। ତାମାନେ ଚତୁର୍ଥ ପଞ୍ଚମ ପାଇଁ ରହିଛି ଆମ ବିଚିତ୍ର ବିଶ୍ୱ, ଆଉ ତୃତୀୟ ପାଇଁ ରହିଛି ବିଚିତ୍ର ଆମ ପୃଥିବୀ। ବୁଝିଲା? ବିଚିତ୍ର ଆମ ପୃଥିବୀ। ହେଲା, ଏ ହେଉଛି ଆମର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ସାମାଜିକ ବହି, ଯେଉଁଟାକି ସମନ୍ୱିତ ପୁସ୍ତକ, ଯେଉଁଥିରେ ସାମାଜିକ ଏବଂ ବିଜ୍ଞାନ ମିଶିକି ରହିଥିବ। ବୁଝିହେଲା? ବିଶେଷ ଭାବରେ ଆମର ଚତୁଃପାର୍ଶ୍ୱରେ କ'ଣ କ'ଣ ଘଟଣା ଘଟୁଛି ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ତାପରେ ଆମେ ଯିବା ଇଂଲିଶ ପାଠ୍ୟପୁସ୍ତକ ସମ୍ପର୍କରେ। ଇଂଲିଶ ପାଠ୍ୟପୁସ୍ତକର ନାମକରଣ କରାଯାଇଛି ପଲ୍ଲବୀ। ବୁଝିହେଲା? ତୃତୀୟ ଶ୍ରେଣୀ ପାଇଁ ବି ପଲ୍ଲବୀ। ଯେମିତି ଓଡ଼ିଆର ନାମକରଣ କରାଯାଇଛି ଭାଷା ମହକ 1, 2, 3, ସେମିତି ମଧ୍ୟ କରାଯାଇନି। କେବଳ କରାଯାଇଛି କ'ଣ ନା ପଲ୍ଲବୀ ଚତୁର୍ଥ ଶ୍ରେଣୀ ପାଇଁ, ପଲ୍ଲବୀ ପଞ୍ଚମ ଶ୍ରେଣୀ ପାଇଁ, ପଲ୍ଲବୀ ତୃତୀୟ ଶ୍ରେଣୀ ପାଇଁ। ବୁଝିହେଲା? ସମସ୍ତଙ୍କ ନାମକରଣ କରାଯାଇଛି ପଲ୍ଲବୀ। ବୁଝିହେଲା? ପଲ୍ଲବୀ ତୃତୀୟ ଶ୍ରେଣୀ ପାଇଁ ବି ପଲ୍ଲବୀ, ଚତୁର୍ଥ ଶ୍ରେଣୀ ପାଇଁ ବି ପଲ୍ଲବୀ, ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ପଲ୍ଲବୀ। ହେଲା କି? ଏମିତିକିରି ବହିର ନାଁ ରଖାଯାଇଛି ପଲ୍ଲବୀ। ହେଲା, ଏଇଟା ହେଉଛି କେଉଁ କ୍ଲାସର? ଏଇଟା ପଞ୍ଚମ ଶ୍ରେଣୀ ପାଇଁ ପଲ୍ଲବୀ। ଏଇଟା କେଉଁ କ୍ଲାସର? ଏଇଟା ହେଉଛି ଚତୁର୍ଥ ଶ୍ରେଣୀ ପାଇଁ ପଲ୍ଲବୀ। ଏଇଟା କେଉଁ କ୍ଲାସର? ଏଇଟା ତୃତୀୟ ଶ୍ରେଣୀ ପାଇଁ ପଲ୍ଲବୀ। ଇଂଲିଶ ବହିର ନାଁ ରଖାଯାଇଛି ପଲ୍ଲବୀ। ପଢ଼ିବା, ପଢ଼ିକି ଜାଣିବା କ'ଣ ତା ଭିତରେ ଅଛି, ନାଇଁ କି? ତାପରେ ଭାଷା ଗଲା, ଗଣିତ ଗଲା, ଆଉ ସାମାଜିକ ଇଂଲିଶ ଗଲା। ତାପରେ ଏଥରକ ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବୁଝିଲା କି? ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ପାଇଁ ବହି ରଖାଯାଇଛି ୫ମ ଶ୍ରେଣୀ ପାଇଁ ଯେଉଁ ବହି ରଖାହେଇଛି ତାର ନାଁ ରଖାହେଇଛି ଖେଳ ଓ ଯୋଗ। ଦେଖିଦିଅ ଟିକେ, ୫ମ ଶ୍ରେଣୀ ପାଇଁ ଶାରୀରିକ ଶିକ୍ଷା ମାନେ ବ୍ୟାୟାମ କରିବା, ଖେଳିବା, ଯୋଗ କରିବା, ଏ ସମ୍ପର୍କରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ୫ମ ଶ୍ରେଣୀ ପାଇଁ ଯେଉଁ ବହି ରହିଛି ତା ନାଁ ରହିଛି ଖେଳ ଓ ଯୋଗ। କ'ଣ ତା ଲେଖା ହେଇଛି? ଶାରୀରିକ ଶିକ୍ଷା ଏବଂ ସୁସ୍ଥତା। ଯଦି ଶାରୀରିକ ଶିକ୍ଷା ଆମେ ଉପଯୁକ୍ତ ଭାବରେ ପାଇବା ତେବେ ଆମେ ସୁସ୍ଥ ରହିବା, ଏ ସମ୍ପର୍କରେ ପୁରା ଗୁରୁତ୍ୱ ପ୍ରଦାନ କରାଯାଇଛି। ତାପରେ ଏଇଟା ରହିଲା ଚତୁର୍ଥ ଶ୍ରେଣୀ ପାଇଁ ସେଇ ଶାରୀରିକ ଶିକ୍ଷା ଉପରେ ଦିଆଯାଇଛି କ୍ରୀଡ଼ା ଓ ଯୋଗ, ଖେଳିବା ଏବଂ ଯୋଗ କରିବା। ଯୋଗ ମାନେ କ'ଣ? ଯୋଗ ପ୍ରାଣାୟାମ ଏ ଯେଉଁ ଜିନିଷ ସେଇଟା ଆମର ଗଣିତର ଯୋଗ ବିୟୋଗ ନୁହେଁ, ବୁଝିହେଲା? ଯୋଗ ହେଲା ଚତୁର୍ଥ ଶ୍ରେଣୀ ପାଇଁ କ୍ରୀଡ଼ା ଓ ଯୋଗ। ଆଉ ଏଇଟା କୋଉ କ୍ଲାସରେ ଆସିଲା? ଏଇଟା ତୃତୀୟ ଶ୍ରେଣୀ ପାଇଁ ରଖାହେଇଛି ଖେଳ ଓ ଯୋଗ। ତାହେଲେ ଖେଳ ଓ ଯୋଗ ରହିଲା କାହାର ନା ୫ମ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ପାଇଁ, କିନ୍ତୁ ଚତୁର୍ଥ ଶ୍ରେଣୀ ପାଇଁ ଏଠି ବଦଳିଛି କ୍ରୀଡ଼ା ଓ ଯୋଗ ରଖାହେଇଛି। ଖେଳ ଯାହା କ୍ରୀଡ଼ା ସେଇଆ, କିନ୍ତୁ ଟିକେ ତଫାତ୍ ଅଛି। ହେଲା, କ୍ରୀଡ଼ା ଓ ଯୋଗ ରଖାହେଇଛି ଚତୁର୍ଥ ଶ୍ରେଣୀ ପାଇଁ, ଖେଳ ଓ ଯୋଗ ରଖାହେଇଛି ୫ମ ଆଉ ତୃତୀୟ ପାଇଁ, ବୁଝିହେଲା? ତାପରେ ଆଉ ଗୋଟେ ଗୁରୁତ୍ୱ ପ୍ରଦାନ କରାଯାଇଛି ତମର କଳା ଶିକ୍ଷା ଉପରେ। ହେଲା, କଳା ଶିକ୍ଷା ମାନେ ଡ୍ରଇଂ କରିବା, ବିଭିନ୍ନ ମଡେଲ ତିଆରି କରିବା, ହେଲା କି ଚିତ୍ର ବିଚିତ୍ର କରିବା, ଘରକୁ ସଜେଇବା, ଦାଣ୍ଡକୁ ସଜେଇବା, ହେଲା କି ଏସବୁ ଜିନିଷ ଯେଉଁ ସୌନ୍ଦର୍ଯ୍ୟ ଜ୍ଞାନ ତା ସମ୍ପର୍କରେ ଆମେ ଏ ବର୍ଷଠୁ ପଢ଼ିବା। ହେଲା, ତେଣୁ ସେଥିପାଇଁ ବହି ରଖାହେଇଛି। ବହିର ନାଁ ରଖାହେଇଛି ତୃତୀୟ ଶ୍ରେଣୀ ପାଇଁ ରଖାହେଇଛି ଇନ୍ଦ୍ରଧନୁ। ସମସ୍ତଙ୍କ ନାଁ ଇନ୍ଦ୍ରଧନୁ, ହେଲା କି କେବଳ ତୃତୀୟ ନୁହଁ। ଚତୁର୍ଥ ଶ୍ରେଣୀ ପାଇଁ କଳା ଶିକ୍ଷା ମଧ୍ୟ ନାଁ ରଖାହେଇଛି ଇନ୍ଦ୍ରଧନୁ। ହେଲା, ଆଉ ୫ମ ଶ୍ରେଣୀ ପାଇଁ ମଧ୍ୟ କଳା ଶିକ୍ଷାର ନାଁ ରଖାହେଇଛି, ଟିକେ ବଦଳିଛି। ହେଲା, କ'ଣ? ନବରସ। ବୁଝିଲା କି? ୫ମ ଶ୍ରେଣୀର ପାଇଁ ନାଁ ରଖାହେଇଛି ନବରସ। ହେଲା କି? ୫ମ ଶ୍ରେଣୀ ପାଇଁ କଳା ଶିକ୍ଷାର ନାଁ ରଖାହେଇଛି ନବରସ, ଆଉ ତୃତୀୟ ଚତୁର୍ଥ ପାଇଁ ରଖାହେଇଛି ଇନ୍ଦ୍ରଧନୁ। ବୁଝିହେଲା? ତ ସାମାନ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆମେ ଯଦି ଦେଖିବା ତାହେଲେ ସବୁ ଶ୍ରେଣୀ ପାଇଁ ରଖାହେଇଛି ଭାଷା ମହକ 1, 2, 3, କୋଉଟା ସାହିତ୍ୟ ପାଇଁ ବା ଓଡ଼ିଆ ଭାଷା ପାଇଁ। କିନ୍ତୁ ଇଂଲିଶ ପାଇଁ ସମସ୍ତଙ୍କ ନାଁ ରଖାହେଇଛି ପଲ୍ଲବୀ, 1, 2, 3 ନାହିଁ। ବୁଝିହେଲା? ସମସ୍ତଙ୍କ ନାଁ ପଲ୍ଲବୀ। ସମସ୍ତଙ୍କ ପାଇଁ ଗଣିତ ବହିର ନାଁ ରଖାହେଇଛି ଗଣିତ ମେଳା। ହେଲା, ଆଉ ସାମାଜିକରେ କ'ଣ ଟିକେ ପରିବର୍ତ୍ତନ ଅଛି ନା ତୃତୀୟ ଶ୍ରେଣୀ ପାଇଁ ବିଚିତ୍ର ଆମ ପୃଥିବୀ, ଆଉ ଚତୁର୍ଥ ୫ମ ପାଇଁ ରଖାହେଇଛି କ'ଣ ନା ଆମ ବିଚିତ୍ର ବିଶ୍ୱ। ବୁଝିହେଲା? ଆଚ୍ଛା, କ୍ରୀଡ଼ା ଯୋଗରେ ଚତୁର୍ଥ ଶ୍ରେଣୀ ପାଇଁ ରଖାହେଇଛି କ୍ରୀଡ଼ା ଯୋଗ, ୫ମ ଶ୍ରେଣୀ ପାଇଁ ମଧ୍ୟ ରଖାହେଇଛି କ'ଣ ଦେଖିଦିଅ ଟିକେ ବଦଳିଛି କ'ଣ ଏଠି। ଚତୁର୍ଥ ଶ୍ରେଣୀ ପାଇଁ କ୍ରୀଡ଼ା ଯୋଗ, ଆଉ ତୃତୀୟ ୫ମ ଆଙ୍କ ପାଇଁ ବଦଳିକି ନାଁ ହେଇଯାଇଛି କ'ଣ ଖେଳ ଯୋଗ। ତୃତୀୟ ୫ମ ପାଇଁ ଖେଳ ଯୋଗ, ଦେଖିଦିଅ ଟିକେ, ତୃତୀୟ ୫ମ ପାଇଁ ଖେଳ ଓ ଯୋଗ, ଆଉ ଚତୁର୍ଥ ଶ୍ରେଣୀ ପାଇଁ କ୍ରୀଡ଼ା ଓ ଯୋଗ, ଏଠି ଟିକେ ପରିବର୍ତ୍ତନ ହେଇଛି। ହେଲା, ଆଚ୍ଛା, ଆଉ ଆମର ଯଦି କଳା ଶିକ୍ଷା କଥା ଦେଖିବା, ୫ମ ଶ୍ରେଣୀ ପାଇଁ ନାଁ ରଖାହେଇଛି ନବରସ। କ'ଣ ରଖାହେଇଛି? ନବରସ। ଆଉ ତୃତୀୟ ଚତୁର୍ଥ ପାଇଁ ରଖାହେଇଛି ଇନ୍ଦ୍ରଧନୁ। ବୁଝିଲା? ବହି ବିଷୟରେ ତ ଆମେ ଜାଣିଲେ, ତାପରେ ଆମେ ଆମ ସେ ବହି ଭିତରେ କ'ଣ ଅଛି ତା ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍। ଆଜି ପାଇଁ।